ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନର ଆଉ ଏକ ଛୋଟ ବ୍ଲଗକୁ। ସୋ ସାଙ୍ଗମାନେ, ଅନେକ ଅନେକ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧାର ସହିତ ଆରମ୍ଭ କରୁଛି ଆଜିର ଛୋଟ ବ୍ଲଗକୁ। ଆପଣମାନେ ଜମାରୁ ବି ବ୍ଲଗ୍ ଟିକେ ସ୍କିପ୍ କରନ୍ତୁନି, ଟୋଟାଲି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଯାହାଦ୍ୱାରା ଆଜି ମୁଁ ଯାହା ବି ଆପଣଙ୍କୁ ଅପଡ଼େଟ୍ ଦେବି ଆପଣମାନେ କମ୍ପ୍ଲିଟଲି ଜାଣିପାରିବେ, ଅଧାରୁ ସ୍କିପ୍ କଲେ ଜାଣିପାରିବେନି। ଆଉ ଏବେ ଯାକେ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଡେଲି ଡେଲି ଯାହା ବି ଅପଡ଼େଟ୍ ଦେବି ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଆସିଯିବ। ସୋ ସାଙ୍ଗମାନେ, ଡେରି ନ କରିକି ଡାଇରେକ୍ଟ ମୁଁ ଟପିକ୍ ଉପରକୁ ଆସୁଛି। ସୋ ଆକ୍ଚୁଆଲି ଆଜି ହେଉଛି ପବିତ୍ର ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ। ୟା ବିଷୟରେ ଆପଣମାନେ ଅଳ୍ପ ବହୁତ ସମସ୍ତେ କିଛି ନା କିଛି ଜାଣିଥିବେ। ସେଇ ବିଷୟରେ ମୁଁ ଆଜି କିଛି କହୁଛି, ଆପଣମାନେ ଶୁଣନ୍ତୁ। ଗୋଟେ ଛୋଟ ଷ୍ଟୋରି ମୁଁ ସେୟାର କରୁଛି, ସେଇଟା ଆକ୍ଚୁଆଲି ରିଅଲ୍ ଷ୍ଟୋରି, ଆପଣମାନେ ଶୁଣି ସାରନ୍ତୁ, ତା ବିଷୟରେ ମୁଁ ଟିକେ ଏକ୍ସପ୍ଲେନ୍ କରିଦେବି। ଷ୍ଟୋରିଟି ହେଉଛି କି ଗୋଟେ ଜାଗାରେ ଗୋଟେ ଗରିବ ଦମ୍ପତି ଥିଲେ। ଗରିବ ଦମ୍ପତି ଥିଲେ, ସେମାନଙ୍କ ପାଖରେ ପଇସା କିଛି ନଥିଲା। ଧନ୍ୱନ୍ତରୀ ପ୍ରାୟ ପଡ଼େ ଅକ୍ଟୋବର ଲାଷ୍ଟକୁ ବା ନଭେମ୍ବର ଫାଷ୍ଟରେ। ସେଇ ଟାଇମ୍ରେ ପ୍ରାୟ କିଛି ଲୋକଙ୍କ ପାଖରେ ବି ଯେଉଁମାନେ ଜବ୍ରେ ଥାଆନ୍ତି ବା କିଛି ଯେଉଁମାନେ ଟିକେ ପୁଅର ଟାଇପ୍ର ଥାଆନ୍ତି, ସେମାନଙ୍କର ପଇସା ନଥାଏ। ତାଙ୍କ କତିରେ ଥିଲା ଜମାରୁ 90 ଟଙ୍କା। ସିଏ କ'ଣ କଲେ ନା, ଧନ୍ୱନ୍ତରୀ ଜୟନ୍ତୀରେ ସେ ମନ କରିଥିଲେ ଲକ୍ଷ୍ମୀଙ୍କୁ ବା ଗଣେଶଙ୍କୁ ଆଣିକି ପୂଜା କରିବା ପାଇଁ। ମାର୍କେଟ ଗଲେ, ମାର୍କେଟରୁ ଗଣେଶ ଆଉ ଲକ୍ଷ୍ମୀଙ୍କୁ ଆଣିକି ପୂଜା କଲେ। କିନ୍ତୁ ମାର୍କେଟ ଗଲେ ଯେଉଁ ପୂଜା କରିବେ ସେଇଟା ପୁଣି ପଇସା ଦରକାର ପଡ଼ିବ ନା, ମୂର୍ତ୍ତି ହଉ ଯାହା ବି ଭୋଗ ଫୋଗ ଆଣିଲେ। ସିଏ ଆଡ଼ଜଷ୍ଟ କରିକି ସେଇ 90 ଟଙ୍କାରେ ନେଇ ଆସିଲେ। ଆଣିକି ମନ ସ୍ୱଚ୍ଛରେ, ସ୍ୱଚ୍ଛ ମନରେ ସେ ଭଗବାନଙ୍କୁ ପୂଜା କଲେ। ପୂଜା କଲା ପରେ ସେଇଦିନ ସନ୍ଧ୍ୟା ବେଳକୁ ତାଙ୍କ ଡୋର୍କୁ କିଏ ଲକ୍, ମାନେ ଇଏ ଡୋର୍ ଲକ୍ କଲା ପରେ ସେ ଦେଖିଲେ ଯେ ଜଣେ ସ୍ତ୍ରୀ ଲୋକ ଗୋଟେ କିଛି ପକେଟରେ ତାଙ୍କୁ ଆଣି କିଛି ଦେଇକି ଆଉ ସେ ଉଭାନ ହେଇଗଲେ। ସେ ପକେଟଟା ଖୋଲିଲା ପରେ ଦେଖିଲା ପରେ ସେଥିରେ ଗୋଟେ ସୁନାର ଗୋଟେ ଏତେ ବଡ଼ ମାନେ ଭଲ ଜିନିଷ ଥିଲା କି ତାକୁ ଯେତେ ବିକି ଭାଙ୍ଗିକି ଖାଇଲେ ବି ସେ ସରିବନି। ଆପଣମାନେ ଏଇଥିରୁ ଜାଣିପାରୁଥିବେ ଆର୍ ମୁଁ କ'ଣ କହିବାକୁ ଚାହୁଁଛି। ଯଦି ଆମର ମନରୁ ସ୍ୱଚ୍ଛ ଥିବ, ମନ ସ୍ୱଚ୍ଛଳ ଥିବ, ମନରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଥିବ, ମା ଲକ୍ଷ୍ମୀ ହେଉଛନ୍ତି କୁବେରଙ୍କ କନ୍ୟା। ମା ଲକ୍ଷ୍ମୀ ନିଶ୍ଚିନ୍ତ ଆଶୀର୍ବାଦ କରିବେ। ଦେଖିବେ ରାଜା ଧନ ସମ୍ପତ୍ତି ବହୁତ ତାଙ୍କର ମାନେ ଲୋକଙ୍କର ଅଛି, କିନ୍ତୁ ସେମାନେ ଶାନ୍ତିରେ ରହିପାରୁନାହାନ୍ତି। କିଛି ଲୋକ ଗରିବ ଲୋକ, ସେମାନଙ୍କ ପାଖରେ ଏତେ ଧନ ସମ୍ପତ୍ତି ନାହିଁ, ସେମାନେ ଶାନ୍ତିରେ ରହିପାରୁଛନ୍ତି। ଧନ ସମ୍ପତ୍ତି ମାନେ ଯେଉଁଠି ସ୍ନେହ ଶ୍ରଦ୍ଧା ଭଲ ପାଇବା ଥିବ ସେଠି ଶାନ୍ତି ଅଟୋମେଟିକ୍ ଆସିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ହେଲେ ଅଟୋମେଟିକ୍ ସବୁକିଛି ହେବ। ଆଜି ହେଉଛି ସେଇ ଦିନଟି, ଧନ୍ୱନ୍ତରୀ ଜୟନ୍ତୀ। ଏବେ 2 ଦିନ ଲେଖା ପ୍ରାୟ ସବୁ ପଡ଼ୁଛି, କାଲି 4ଟା ବେଳ ଠାରୁ ଆଜି 4ଟା ବେଳ ପର୍ଯ୍ୟନ୍ତ ଅଛି। ଆପଣମାନେ ଯଦି ଧନ୍ୱନ୍ତରୀ ଜୟନ୍ତୀ କେମିତି ପାଳନ କରନ୍ତି, ସେଇଟା ବହୁତ କୋଶ୍ଚିନ୍ ମୋ ପାଖକୁ ଆସେ, ଆଉ ସେଇ ବିଷୟରେ ମୁଁ କ୍ଲିୟର କରିଦେଉଛି। ଏମିତି କିଛି ନାହିଁ କି ସୁନା ରୂପା ହୀରା ଆମେ କିଣିବା, ତାକୁ ନ କିଣିଲେ ଆଉ କିଛି କିଣିପାରିବା ନାହିଁ। ତାକୁ ଛାଡ଼ିକି ବି ବହୁତ କିଛି ଅଛି ତାହାଦ୍ୱାରା ଲକ୍ଷ୍ମୀ ଦେବୀ ସନ୍ତୁଷ୍ଟ ହୋଇଥାନ୍ତି ବା ବହୁତ ଆମ ଉପରେ ତାଙ୍କର ଆଶୀର୍ବାଦ ରଖିଥାନ୍ତି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଝାଡ଼ୁ। ଆମେ ଯଦି ସେଇଦିନ ଝାଡ଼ୁ ଆଣିପାରିବା ତାହେଲେ ବହୁତ ମଙ୍ଗଳମୟ ହେବ। ଝାଡ଼ୁ ଆଣନ୍ତୁ, ଦୀପ ଆଣନ୍ତୁ, ପିତ୍ତଳର କିଛି ଜିନିଷ ଆଣନ୍ତୁ, ଇଲେକ୍ଟ୍ରିର କିଛି ଜିନିଷ ଆଣନ୍ତୁ। ଯଦି ଏଇସବୁ ଜିନିଷରୁ କିଛି ଆଣିକି କିଛି ଯଦି ଆପଣ ନ କରିପାରିବେ, ଗୋଟେ ଛୋଟ ଦୀପ ଆଣିକି ଆପଣ ତ ଜାଳିପାରିବେ ସେଦିନ। ଯେହେତୁ ଆଗକୁ ଦୀପାବଳି ଅଛି, ଦୀପ ବହୁତ ଶୁଭମୟ ହେଇଥାଏ। ଏଇସବୁ ଦୀପ ଆଣିବେ, ମନ ରଖିଥାନ୍ତୁ, ସେଇ ସବୁ ଦ୍ରବ୍ୟ ଆଣିସାରିଲା ପରେ ତାକୁ ରଖିବେ ଉତ୍ତର ପୂର୍ବ ଦିଗରେ ରଖିବେ, 7 ଦିନରୁ ଅଧିକ ଯେମିତି ସେଇ ଜାଗାରେ ରହିବା ଦରକାର। ପବିତ୍ର ଧନ୍ୱନ୍ତରୀ ଜୟନ୍ତୀ ଆମେମାନେ ପାଳନ କରିବା, ଯେହେତୁ ସେଇଟା ବର୍ଷକୁ ଥରେ ପଡ଼ୁଛି। କିନ୍ତୁ ଲକ୍ଷ୍ମୀ ବିଷ୍ଣୁ ଭକ୍ତିରେ ଯାହାର ମନ ସବୁଦିନ ତତ୍ପର ଥିବ, ତାକୁ ଭଗବାନ କେବେ ଦୁଃଖରେ ରଖିବେନି। ପଇସା ଖାଲି ଗୋଟେ ମ୍ୟାଟର୍ କରେନି ଯେ ସୁଖରେ ରହିବା ପାଇଁ, ଆଉ ବି ବହୁତ କିଛି ଜିନିଷ ଅଛି ଯାହା ମା ଲକ୍ଷ୍ମୀଙ୍କ କୃପା ହେଲେ ସବୁ କିଛି ମିଳେ। ଧନ ଜନ ଗୃହ ଲକ୍ଷ୍ମୀ ସବୁ କିଛି ମିଳେ। ତେଣୁ ଆମେମାନେ ମାଆଙ୍କୁ ସମ୍ମାନ କରିବା, ମାଆଙ୍କ ପୂଜା କରିବା। ଆଜି ଦିନଟି ଆପଣମାନେ କେମିତି କ'ଣ ପାଳନ କଲେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇ ଛୋଟ ଟପିକ୍ଟି ମୋ ପାଇଁ, ବଟ୍ ଏଇଟାକୁ କାମରେ ଲଗେଇଲେ ବହୁତ ଆମକୁ ଉପକାର ମିଳିବ। ଆଶା କରିବି ଆପଣମାନେ ୟାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଆକ୍ଚୁଆଲି କିଛି ନା କିଛି ପ୍ରୋବ୍ଲେମ୍ ଥିଲା ବହୁତ, ସେଇଥିପାଇଁ ଭିଡ଼ିଓଟା ଆସିପାରୁନଥିଲା। ମୁଁ ରେଗୁଲାରଲି କହୁଛି, ବଟ୍ ସେଇଟା ପସିବୁଲ୍ ହେଇପାରୁନି। ସୋ ସାଙ୍ଗମାନେ, ଯେତିକି ଯାହା ହେଉଛି ମୁଁ ଆଡ଼ଜଷ୍ଟ କରୁଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣ ଏଇଟାକୁ କ୍ୟାପଚର୍ କରନ୍ତୁ ଆଉ କାମରେ ଲଗାନ୍ତୁ। ଆପଣଙ୍କୁ ବେନିଫିଟ୍ କ'ଣ କେମିତି ମିଳୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ କାଲି ତ ହେଉଛି କ'ଣ ଆପଣମାନେ ଜାଣିଥିବେ, କାଲି ଚେଷ୍ଟା କରିବି ଆଉ ଏକ ଛୋଟ ଭିଡ଼ିଓ ଆଣିବା ପାଇଁ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଦେଖା ହେବ କାଲି ଆଉ ଏକ ଛୋଟ ବ୍ଲଗ୍ରେ।